ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲ ଆଡ଼ଭୋକେଟ୍ ସେନାପତିରେ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ କରେଣ୍ଟ ସମୟରେ ଦେଖିବାକୁ ପାଉଥିବେ କି ଭାଇଚାରା ସହର କଟକରେ ହିଂସାର ଦାଗ ଲାଗିଛି। ଏହାକୁ ନେଇ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି ହୋଇଥିଲା। ଏହା ସହ ମଧ୍ୟ ଇଣ୍ଟରନେଟ୍ ସେବା ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ କିଛି ରେଷ୍ଟ୍ରିକ୍ସନ୍ ଲାଗିଥିଲା। ନିଶ୍ଚୟ ଆପଣ କରେଣ୍ଟ ସମୟରେ ଦେଖିବାକୁ ପାଉଥିବେ କି କେବଳ କଟକ ନୁହଁ, ଭାରତର ବିଭିନ୍ନ ସ୍ଥାନରେ ହେଉ କି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉ, ଏଭଳି ଅପ୍ରିୟକର ପରିସ୍ଥିତି ଉପୁଜୁଛି। ଆପଣ ବିଶେଷ କରି ଯଦି ଦେଖିବେ, ଆପଣଙ୍କର ଯାହା ଧାର୍ମିକ ଅନୁଷ୍ଠାନ ଅଛି, ଧାର୍ମିକ ପ୍ରଶାସନ ଅଛି, ଏ ନେଇ ବିଭିନ୍ନ ପ୍ରକାର ମତଭେଦ ଦେଖାଯାଉଛି। କରେଣ୍ଟଲି ଆପଣଙ୍କ କୋଶ୍ଚିନ୍ ଆସୁଛି, ଯେଉଁଭଳି ବ୍ୟକ୍ତିମାନେ ଏଭଳି ଅମାନୁଷିକ କାର୍ଯ୍ୟ ଉପୁଜାଉଛନ୍ତି ଏବଂ ନିଜକୁ ଏଭଳି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆଇନରେ କ'ଣ ପଦକ୍ଷେପ ଅଛି? ଦେଖନ୍ତୁ, ଆପଣଙ୍କର ଯେଉଁଟା କ୍ରିମିନାଲ ଲ, ଭାରତୀୟ ନ୍ୟାୟ ସଂହିତା 2023, ସେଇଟା କ'ଣ କହେ? ଆପଣଙ୍କର ସେକ୍ସନ୍ 189 ଅନୁଯାୟୀ ଯଦି 5ରୁ ଅଧିକ ବ୍ୟକ୍ତି ଗୋଟେ ଗୋଷ୍ଠୀ କରୁଛନ୍ତି, ଯେଉଁଟା ଆପଣଙ୍କର ଅନଲଫୁଲ୍ ଆସେମ୍ବଲି କରୁଛନ୍ତି, ଗୋଟେ ହିଂସାତ୍ମକ ଗୋଷ୍ଠୀ କରି ଗୋଟେ ହିଂସାତ୍ମକ ଆପଣଙ୍କର ପରିସ୍ଥିତି ବୁଝାଉଛନ୍ତି, ତାଙ୍କ ବିରୁଦ୍ଧରେ ଆପଣଙ୍କର ଭାରତୀୟ ନ୍ୟାୟ ସଂହିତାର ଧାରା 189 ଅନୁଯାୟୀ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପନିସମେଣ୍ଟ ହେଇଯାଇପାରିବ। ଏବଂ ଯେଉଁ ବ୍ୟକ୍ତି ଜାଣି ମଧ୍ୟ ଏଭଳି ହିଂସାତ୍ମକ ହେଉ ବା ଆପଣଙ୍କର ଇଲିଗାଲ ଯେଉଁ ଗୋଷ୍ଠୀ ଅଛି ସେଥିରେ ଯୋଗ ଦେଉଛନ୍ତି ଏବଂ ଏଇ ଯେଉଁ ଗୋଷ୍ଠୀରେ ଯୋଗ ଦେଇ ଆପଣଙ୍କର ଡେଡ୍ ୱିପନ୍, ଯେଉଁଟା ଆପଣଙ୍କର ଖଣ୍ଡା ବାଡ଼ି ଯେଉଁଟା ବ୍ୟବହାର ହେଉଛି, ସେଭଳି କିଛି ୱିପନ୍ ବ୍ୟବହାର କରୁଛନ୍ତି, ତ ତାଙ୍କ ବିରୁଦ୍ଧରେ ମଧ୍ୟ 189 ଏବଂ 191 ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ପନିସମେଣ୍ଟ ହେଉଛି ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ପନିସମେଣ୍ଟ ହେଇଥାଇପାରେ। ଆଉ ଆପଣଙ୍କର ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯଦି ଆପଣ 190 ସେକ୍ସନ୍ ଦେଖିବେ, ଯେକୌଣସି ବ୍ୟକ୍ତି ହେଉ, ତାର ଫିଜିକାଲ ତାର ଇଣ୍ଟରପ୍ସନ୍ ଅଛି କି ନାହିଁ ସେଇଟା ଦେଖାଯିବ ନାହିଁ। ଯଦି ଆପଣ ଗୋଟେ ଅନଲଫୁଲ୍ ଆସେମ୍ବଲି ଯୋଗ ଦେଉଛନ୍ତି, ଗୋଟେ ରାଇଟ୍ରେ ଯୋଗ ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ଇକ୍ୱାଲ୍ ଟ୍ରିଟ୍ କରାଯିବ, ସମସ୍ତେ ଇକ୍ୱାଲ୍ ପନିସମେଣ୍ଟ ପାଇବେ। ଏଇଟା ହେଉଛି ତାର ଲ। ଏବଂ ଯେଉଁ ବ୍ୟକ୍ତି ଏଭଳି ଆହ୍ୱାନ ଦେଉଛନ୍ତି ବା ପ୍ରବର୍ତ୍ତାଉଛନ୍ତି ଏଭଳି ଅମାନୁଷିକ କାର୍ଯ୍ୟରେ ଯୋଗ ଦେବା ପାଇଁ, ଏଭଳି ଅନଲଫୁଲ୍ ଆସେମ୍ବଲି କି ରାୟଟ ହେଉ, ଦଙ୍ଗା ହେଉ, ଏଥିରେ ଯୋଗ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ପନିସମେଣ୍ଟ ଗ୍ରହଣ କରାଯିବ। ତାଙ୍କୁ ମଧ୍ୟ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହେଇଥାଇପାରେ। ଆପଣ ଦେଖନ୍ତୁ, ବିଶେଷ କରି ଆପଣଙ୍କର ଯେଉଁ ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯେଉଁଭଳି ଆପଣଙ୍କର ଦଙ୍ଗା ସୃଷ୍ଟି ହେଉଛି, ତା ନେଇ ମଧ୍ୟ ଆଇନରେ ପ୍ରୋଭିଜନ୍ ଅଛି। ଆପଣ ଦେଖିବେ, ଯଦି 196 ସେକ୍ସନ୍ ଅନୁଯାୟୀ ଯଦି କୌଣସି ରିଲିଜନ୍ ହେଉ, କାଷ୍ଟ ହେଉ, ରେସ୍ ହେଉ, ଆପଣ ଯେଉଁଟା କହୁଛନ୍ତି ଜାତିଗତ, ଧର୍ମଗତ, ଏଭଳି ପରିସ୍ଥିତିରେ ଯଦି କୌଣସି ଆପଣଙ୍କର ହିଂସାତ୍ମକ କାର୍ଯ୍ୟ ଉପୁଜୁଛି ଏବଂ ଏଇ ଯେଉଁ ଆପଣଙ୍କର ରିଲିଜିୟସ୍ ପ୍ରୋସେସନ୍, ଧାର୍ମିକ ପ୍ରୋସେସନ୍ରେ କୌଣସି ବ୍ୟକ୍ତି ଡେଡ୍ ୱିପନ୍ ଆପଣଙ୍କର ଯାହା ଖଣ୍ଡା ବାଡ଼ି ୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ 5 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହେବ। ଆଉ ବିଶେଷ କରି ଆପଣ ଏଥିରେ ଦେଖିଥିବେ, ଆପଣଙ୍କର ପୋଲିସ ଅଫିସରମାନଙ୍କୁ ମଧ୍ୟ ଆଟାକ୍ ହେଇଥିଲା, ସେମାନେ ମଧ୍ୟ ଆହତ ହେଇଛନ୍ତି। ସେଇଟା ମଧ୍ୟ ଗୋଟେ ରିଗୋରିୟସ୍ ଅଫେନ୍ସ। ଆପଣ ଦେଖିବେ, ଯଦି 195ର କ୍ଲଜ୍ 2 ଅନୁଯାୟୀ ଯଦି କୌଣସି ପୋଲିସ ଅଫିସର ବା କୌଣସି ପବ୍ଲିକ ଅଫିସରଙ୍କୁ ଆପଣ ଅବଷ୍ଟ୍ରକ୍ଟ କରୁଛନ୍ତି କି ଆଟାକ୍ କରୁଛନ୍ତି ଏଭଳି ଦଙ୍ଗା ପରିସ୍ଥିତିରେ, ଯେ ପରିସ୍ଥିତିରେ ସେମାନେ ଦଙ୍ଗାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବା କିପରି ମ୍ୟାଟରଟା ସେଟେଲ୍ ଆଉଟ୍ ହେବ, ଏକ୍ସଟିନଗୁଇସ୍ ହେବ, ସେଭଳି ସେଟେଲ୍ ଆଉଟ୍ ସମୟରେ ଆପଣ ତାଙ୍କୁ ଅବଷ୍ଟ୍ରକ୍ଟ କରୁଛନ୍ତି କି ଆଟାକ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ପନିସମେଣ୍ଟ ହେବେ। ତ ଏଇଟା ହେଉଛି ଗୋଟେ ଦୁଃଖଦକର ଘଟଣା। ଭାଇଚାରା ସହର କଟକ ହେଉ କି ବିଭିନ୍ନ ସ୍ଥାନରେ ଯେଉଁଠି ହେଉ, ଏଭଳି ଗୋଟେ ଅମାନୁଷିକ କାର୍ଯ୍ୟ ଘଟୁଛି। ଏଥିରେ ବ୍ୟକ୍ତିବିଶେଷ କେବଳ ତାଙ୍କର ନିଜ ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟ ଘଟାଉଛନ୍ତି ଏବଂ ଆପଣଙ୍କର ପବ୍ଲିକ ପ୍ରପର୍ଟି ମଧ୍ୟ ନଷ୍ଟ ହେଉଛି। ଯେଉଁ ପବ୍ଲିକ ପ୍ରପର୍ଟି ନଷ୍ଟ ହେଉଛି, ସେଇଟା ଆଜ୍ଞା ସରକାରଙ୍କର ନୁହଁ, ସେଇଟା ଆପଣଙ୍କ ଟ୍ୟାକ୍ସରୁ, ଆପଣଙ୍କ ଇନକମ୍ରୁ ସେଇଟା ତିଆରି ହେଇଛି, ଯେଉଁଟା ନଷ୍ଟ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଅପିଲ ରହିବ, ଏଭଳି କାର୍ଯ୍ୟରୁ ନିଜକୁ ବ୍ୟାଘାତ ରଖି କିଭଳି ସମାଜରେ ଶାନ୍ତି ବଜାୟ ରହିବ, ସେଥିପାଇଁ ସମସ୍ତେ ଧ୍ୟାନଗ୍ରସ୍ତ ହେବା ଦରକାର।